ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ତାଜା ତଥ୍ୟ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଘଷି ହୋଇ ଯାଇପାରେ ବାତ୍ୟା, ବାଂଲାଦେଶ ଆଡ଼କୁ ମୁହାଁଇପାରେ ବାତ୍ୟା। ତେବେ 22 ତାରିଖରେ ଅବପାତରେ ପରିଣତ ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 23 ତାରିଖରେ ଏହା ଗଭୀର ଅବପାତର ରୂପ ନେଇପାରେ। 24 ତାରିଖରେ ଏହା ବାତ୍ୟାର ରୂପ ନେବ। ତେବେ ସମୁଦ୍ରରେ ମାଡ଼ ହୋଇ ଏହା ବଦଳାଇପାରେ ତାର ମୋଡ଼ ବା ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳରେ ଏହା ଘଷି ହୋଇ ଆଗକୁ ବଢ଼ିବ। ତେଣୁ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇନି। ଅବପାତରେ ପରିଣତ ହେବା ପରେ ଗତିପଥ ନେଇ ସ୍ପଷ୍ଟ ସୂଚନା ଆସିବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଉପକୂଳ ପାଖରେ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ ବାତ୍ୟା। 25 ତାରିଖରେ ପଶ୍ଚିମବଙ୍ଗ, ବାଂଲାଦେଶ ନିକଟରେ ଏହା ପହଞ୍ଚିବ। ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ପଡ଼ିବ। 24 ଓ 25 ତାରିଖରେ ଓଡ଼ିଶା ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। 23 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହିବ। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ପୁରୀ ଜିଲ୍ଲାରେ ବର୍ଷା ସହିତ ପବନ ଅଧିକ ରହିବ। ପୁଣି ଥରେ କହି ରଖୁଛୁ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ଘଷି ହୋଇକି ଯାଇପାରେ ବାତ୍ୟା। ବାଂଲାଦେଶ ଆଡ଼କୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଅନୁମାନ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏହା ଓଡ଼ିଶାର ଉପକୂଳ ଲଙ୍ଘିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ବାଂଲାଦେଶ ଆଡ଼କୁ ବାତ୍ୟା ମୁହାଁଇବ। 22ରେ ଅବପାତରେ ପରିଣତ ହେବା ପରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, 22ରେ ଅବପାତରେ ପରିଣତ ହେବା ପରେ 23ରେ ଗଭୀର ଅବପାତର ରୂପ ନେଇପାରେ ଏବଂ 24 ତାରିଖରେ ଏହା ବାତ୍ୟାର ରୂପ ନେବ। ସମୁଦ୍ରରେ ମାଡ଼ ହୋଇ ଏହା ତାର ଗତିପଥ ବଦଳାଇବ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପକୂଳରେ ଏହା ଘଷି ହୋଇ ଆଗକୁ ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିପାରେ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଆଇଏମ୍ଡି ଡିଜିଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ବାତ୍ୟାକୁ ନେଇ ତାଙ୍କର ପୂର୍ବାନୁମାନ କ'ଣ କହୁଛି, ଆସନ୍ତୁ ତାଙ୍କଠାରୁ ଶୁଣିନେବା।
ଆମେ ଯେମିତି ଆଗରୁ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ନିକଟରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ଗୋଟିଏ ଅବପାତ, 22 ତାରିଖ ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେବ, ଅର୍ଥାତ୍ ଡିପ୍ରେସନରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏବଂ ସେହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିକି 23 ତାରିଖ ବେଳକୁ ଏହା ଗୋଟିଏ ଡିପ୍ ଡିପ୍ରେସନ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେବ। 24 ତାରିଖ ବେଳକୁ ଏହାର ଦିଗ ପରିବର୍ତ୍ତନ ହେବ। 23 ତାରିଖ ପରେ ସକାଳ ପରେ ଆପଣ କହିପାରନ୍ତି। ଏବଂ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଉତ୍ତର ପଶ୍ଚିମ, ତାପରେ ଉତ୍ତର ଉତ୍ତର ପଶ୍ଚିମ, ତାପରେ ଉତ୍ତର ଆଡ଼କୁ ଗତି କରିବ। ତେଣୁ ସେଣ୍ଟ୍ରାଲ ବଙ୍ଗୋପସାଗରରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ବାତ୍ୟା ହିସାବରେ ଏଇଭଳି ଗତି କରିକି ତାପରେ ପୁଣି ଏହାର ଦିଗ ପରିବର୍ତ୍ତନ ହେବ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ, ଅର୍ଥାତ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। 25 ତାରିଖ ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି ସେଠାରେ ଯାଇକି ପହଞ୍ଚିବ। ଏବଂ ଯେତେବେଳେ ଏଇଭଳି ଦିଗ ପରିବର୍ତ୍ତନ କରିକି ଯିବ, ସେତେବେଳେ ଏହା ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ସମୁଦ୍ର ଉପରେ ଗତି କରିବ। ତେଣୁ ଏହା ଆଜିର ଆମର ଅନୁମାନ ଅନୁସାରେ ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରିବ ନାହିଁ, କିନ୍ତୁ ପରୋକ୍ଷ ଭାବରେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିପାରେ ଏବଂ ଏହି ପ୍ରଭାବ 24 ତାରିଖ ଏବଂ 25 ତାରିଖରେ ଦେଖିବାକୁ ମିଳିପାରେ। ଆମର ଆଜି ଯେଉଁ ପୂର୍ବାନୁମାନ ଦିଆଯାଇଛି, ଅଳ୍ପ କିଛି ଜାଗାରେ 23 ତାରିଖ ସନ୍ଧ୍ୟା ପରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇପାରେ, କିନ୍ତୁ 24 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅଳ୍ପ କିଛି ଜାଗାରେ, ମାନେ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା 7 ସେଣ୍ଟିମିଟର 12 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। 25 ତାରିଖରେ ବର୍ଷା ବଢ଼ିବ, କିନ୍ତୁ ତାହା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ହେବାର ସମ୍ଭାବନା ରହିଛି। ଏବଂ ସେଠାରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ଅଳ୍ପ କିଛି ଜାଗାରେ ହେଇପାରେ, କିନ୍ତୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସବୁ ଜାଗାରେ ହେବାର ସମ୍ଭାବନା ରହିଛି। ଆପଣ ଯଦି ଦେଖିବେ, ସାରା ଦୁନିଆରେ ଯେଉଁ ରେଖାଙ୍କିତ ଚିତ୍ର ଜରିଆରେ ଏହାର ଗତିପଥ କେମିତି ହେବ, ତୀବ୍ରତା କେତେ ରହିବ, ସେ ଯେଉଁ ତଥ୍ୟ ପ୍ରଦାନ କରାଯାଏ, ତାହା ସାଧାରଣତଃ ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ଦିଆଯାଇଥାଏ। ଏବଂ ଆମେ ଆଗରୁ ଏଠାରେ ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଦେଉଥିଲୁ, ଡିପ୍ରେସନ୍ ଷ୍ଟେଜ୍ରେ ମଧ୍ୟ ବି ଦେଉଛୁ, ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ ଦିଆହେଉଛି। କିନ୍ତୁ ଲୋ ପ୍ରେସର ଷ୍ଟେଜ୍ରେ ବର୍ତ୍ତମାନ ଏଭଳି ଟ୍ରାକ୍ ଫୋରକାଷ୍ଟ ଆମେ ଦେଇନାହୁଁ। ତେଣୁ କେତେ ଦୂରରେ ଯିବ ବା କେତେ ପାଖରେ ଯିବ ଓଡ଼ିଶା ଉପକୂଳ ପାଖରୁ, ତାହା ନିର୍ଦ୍ଦିଷ୍ଟ ହୋଇପାରିବ ଯେତେବେଳେ ସେଭଳି ଟ୍ରାକ୍ ଫୋରକାଷ୍ଟ ବା ଗତିପଥର ପୂର୍ବାନୁମାନ କରାଯିବ, ସେଇଟା ଡିପ୍ରେସନ୍ ହେବା ପରେ ଦିଆଯିବ। କିନ୍ତୁ ତଥାପି ମୁଁ ଆପଣଙ୍କୁ କହି ରଖେ, ଆଜିର ଆମର ଯେଉଁ ମାନେ ପୂର୍ବ ସୂଚନା ରହିଛି, ଯାହା ଆମର ଆକଳନ ରହିଛି, ଯାହାକି ଆମେ ଅପଡେଟ୍ କରିବୁ ପୁଣି ଆସନ୍ତାକାଲି, ସେଇ ଅନୁସାରେ ଏହା ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବ ନାହିଁ, ଓଡ଼ିଶା ଉପକୂଳ ପାଖରୁ ଦୂରେଇକି ଯିବ। କିନ୍ତୁ କେତେ ଦୂରରେ ଯିବ ବା କେତେ ପାଖରେ ଯିବ, ତାହା ଆପଣଙ୍କୁ ଆସନ୍ତାକାଲି କିମ୍ବା ପରଦିନ ଜଣାପଡ଼ିବ। ହଁ, ପବନ ବର୍ତ୍ତମାନ ଯେଉଁ ଲୋ ପ୍ରେସର ଏରିଆଟି ରହିଛି, ତାର ଚାରିପଟରେ ପବନ ପ୍ରାୟ 20ରୁ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି, ଅର୍ଥାତ୍ ଉତ୍ତର ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକଟସ୍ଥ ବଙ୍ଗୋପସାଗରରେ। ଏହି ପବନ ଧୀରେ ଧୀରେ ବଢ଼ିକି ଆସନ୍ତାକାଲି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ଏବଂ ପହରଦିନକୁ ଅର୍ଥାତ୍ 22 ତାରିଖ ବେଳକୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତାପରେ 24 ତାରିଖ, 23 ତାରିଖ ବେଳକୁ ପବନର ବେଗ କେନ୍ଦ୍ରୀୟ ବଙ୍ଗୋପସାଗରରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି, ଗୋଷ୍ଠୀ 70 କିଲୋମିଟର ଘଣ୍ଟା। ଏବଂ 24 ତାରିଖ ବେଳକୁ ପବନର ବେଗ ଧୀରେ ଧୀରେ ବଢ଼ିକି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ। 25 ତାରିଖ ବେଳକୁ ଏହା ଉପକୂଳ ନିକଟରେ ଆସି ପହଞ୍ଚିବ, ବାତ୍ୟାର ପବନ ରହିବ ବୋଲି ଆମେ ଆଜି ପୂର୍ବାନୁମାନ କରିଛୁ। କିନ୍ତୁ ସର୍ବାଧିକ ସବୁଠୁ ଅଧିକ କେତେ ପବନ ହେବ ଯେତେବେଳେ ଏହା ଉପକୂଳ ନିକଟରେ ଆସି ପହଞ୍ଚିବ, ତାହାର ପୂର୍ବାନୁମାନ ଆଜି କରାଯାଇ ନାହିଁ। କିନ୍ତୁ ଯେତେବେଳେ ଆମେ ବାତ୍ୟା କଥା କହୁଛୁ, ତାର ପବନ ହେଉଛି 60ରୁ 90 କିଲୋମିଟର ପ୍ରତି ଘଣ୍ଟା। ଏହା ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ଯିବ, ତେଣୁ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆପଣ ଯେଉଁ ଦକ୍ଷିଣ ଓଡ଼ିଶା ପ୍ରଭାବ କଥା କହୁଛନ୍ତି, ତାହା ହେଉଛି ଯେ ଅନେକ ଲୋକ ଗୋଟିଏ ଗୋଟିଏ ମଡେଲ ଦେଖିକି, ସେ ଆମର IMD model ହଉ କିମ୍ବା ୟୁଏସ୍ର ହଉ କିମ୍ବା ୟୁରୋପର ହଉ କିମ୍ବା ଅନ୍ୟ କୌଣସି ଦେଶର ମଡେଲ ହଉ, ସେ ଗୋଟିଏ ମଡେଲ ଦେଖିକି ଯଦି ଆପଣ ଭାବିବେ, ତେଣୁ ଏଭଳି ବିଭିନ୍ନ ପ୍ରକାର ସବୁ ସିଦ୍ଧାନ୍ତ ନେଇଯାଇପାରନ୍ତି। କିନ୍ତୁ ସେଭଳି ପୂର୍ବାନୁମାନ କରାଯାଏ ନାହିଁ। କୌଣସି ଗୋଟିଏ ବାତ୍ୟାର ପୂର୍ବାନୁମାନ ଜେନେସିସ୍ ଯେଉଁଟା ଆମେ କହୁଛୁ ବା ତା ଟ୍ରାକ୍ ଯଦି କହୁଛୁ, ତାର ସଠିକ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ରହିଛି, ଯାହାକୁ ଫଲୋ କରିକି ସବୁ ଦେଶମାନଙ୍କରେ ଦିଆଯାଏ। ଭାରତରେ ମଧ୍ୟ ଆମେ ସେଇଭଳି ଦଉଛୁ। ଯେମିତି ମୁଁ ମନେ କରନ୍ତୁ 12 ତାରିଖରେ ଗତ ପ୍ରଥମ ଥର ମୁଁ କହିଥିଲି ମିଡ଼ିଆମାନଙ୍କୁ, କହିଥିଲି ଯେ ଓଡ଼ିଶା ପ୍ରତି 21 ତାରିଖ ଯାଏ କୌଣସି ବାତ୍ୟାର ଭୟ ନାହିଁ, ଏପରିକି ବଙ୍ଗୋପସାଗରରେ ମଧ୍ୟ 21 ତାରିଖ ଯାଏ କୌଣସି ବାତ୍ୟା ସୃଷ୍ଟି ହେବାର ନାହିଁ। ଆଜି ବର୍ତ୍ତମାନ ଦେଖନ୍ତୁ, ଆମେ ତ ଷଷ୍ଠ ହେବାକୁ ଯାଉଛି, କୌଣସି ବାତ୍ୟା ଆପଣ ସୃଷ୍ଟି ହୋଇନାହିଁ, କାଲି ମଧ୍ୟ ବାତ୍ୟା ଏହା ହେବ ନାହିଁ। ଏବଂ ତାପରେ ପୁଣି 17 18 ତାରିଖ ବେଳକୁ ଯେତେବେଳେ ଆମେ ଦେଖିଲୁ, କାରଣ 7 ଦିନର ଫୋରକାଷ୍ଟ ଆମେ ଦେଉଛୁ, ସବୁବେଳେ ଅପଡେଟ୍ କରୁଛୁ, କହିଲୁ ଯେ ଏହା ଗୋଟେ ବାତ୍ୟା ହେବାର ସମ୍ଭାବନା ରହିଛି। ସବୁଠୁ ଅଧିକ ତୀବ୍ରତା କେତେ ହେବ ସେଇଟା ପୂର୍ବାନୁମାନ କରାଯାଏ ନାହିଁ। କିନ୍ତୁ 12 ତାରିଖରେ ମୁଁ ଯେଉଁ କଥା କହିଥିଲି ଯେ ମହାବାତ୍ୟା କେବେ ହେବ ନାହିଁ, ସେଇଟା ମଧ୍ୟ ଆଜି ମୁଁ କହୁଛି, ଏଇଟା ମହାବାତ୍ୟା ହେବ ନାହିଁ କି କୌଣସି ଏମିତି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମଧ୍ୟ ହେବ ନାହିଁ। ତେଣୁ ଏଇଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବ କି ସାଇକ୍ଲୋନ୍ ଷ୍ଟର୍ମ ରହିବ, ତାର ପୂର୍ବାନୁମାନ ଆମେ ଦେବୁ ଯେତେବେଳେ ଡିପ୍ରେସନରେ ପରିଣତ ହେବ। ସମୁଦ୍ର ନେଇକି ଆଲର୍ଟ କରାଯାଉଛି। ସମୁଦ୍ରରେ କଣ୍ଡିସନ ବର୍ତ୍ତମାନ ମାନେ ଭଲ ଅଛି, ବିଶେଷ କିଛି ଅସୁବିଧା ନାହିଁ ମତ୍ସ୍ୟଜୀବୀମାନଙ୍କ ପାଇଁ। ଆସନ୍ତାକାଲି ପାଖରୁ ସମୁଦ୍ର ଅଶାନ୍ତ ରହିବ, ଧୀରେ ଧୀରେ ଅଧିକ ଅଶାନ୍ତ ଲାଗେ ଚାଲିବ। ତେଣୁ ଆମେ ମତ୍ସ୍ୟଜୀବୀମାନଙ୍କୁ କହିଛୁ ଯେ 21 ତାରିଖ ପାଖରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ବର୍ଷା ସହିତ ଯେଉଁ ସ୍କ୍ୱାଲି ୱେଦର, କୋହଲା ପାଗ ରହିବ ଏବଂ ପବନ ମଧ୍ୟ ରହିବ 40 କିଲୋମିଟର 45 କିଲୋମିଟର ଯେତେବେଳେ ପବନ ଅଧିକ ହୋଇଯାଏ, ତାହା ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ ସେଇ ଯେଉଁ ପବନ ଏଟା 21 ତାରିଖ ଆଫ୍ଟରନୁନ୍ କହିପାରନ୍ତି ପାଖରୁ ଆରମ୍ଭ ହୋଇଯାଇପାରେ। 22 ତାରିଖରେ ଅଧିକ ବଢ଼ିବ ପବନ କଥା ତ ଆପଣଙ୍କୁ କହିସାରିଛି ଟିକେ ଆଗରୁ। ତେଣୁ 21 ତାରିଖ ପାଖରୁ 25 ତାରିଖ ଯାଏ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ପଳେଇ ଆସିବା ଉଚିତ, ନାଇଁ ତ ଉପକୂଳକୁ ପଳେଇ ଆସିବା ଉଚିତ। ଓଡ଼ିଶା ଉପକୂଳ ନିକଟ କଥା ସମୁଦ୍ର ଯଦି କହିବେ, ମାନେ ଓଡ଼ିଶା ଜଷ୍ଟ ପାଖରେ ଯେଉଁ ସମୁଦ୍ର ରହିଛି ଓଡ଼ିଶା ପାଖରେ, ସେଠି ମଧ୍ୟ 23 ତାରିଖ ପାଖରୁ ଗଭୀର ଭାବରେ ଏଇଟା ଅଶାନ୍ତ ହେଇଯିବ। ତେଣୁ କୌଣସି ପ୍ରକାରର ସ୍ମଲ୍ ସିପ୍ ହଉ କିମ୍ବା ଟ୍ରଲର୍ସ ହଉ କିମ୍ବା ଛୋଟ ଡଙ୍ଗା ହଉ କି ବଡ଼ ଡଙ୍ଗା ହଉ, ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଏବଂ ସେଥିପାଇଁ ସମସ୍ତ ପ୍ରକାର ଜାହାଜମାନଙ୍କୁ ଏବଂ ଯେତେ ଗୁଡ଼ିଏ ଅଫସୋର ଇନଷ୍ଟଲେସନ ରହିଛି, ଅନସୋର ଇନଷ୍ଟଲେସନ ରହିଛି, ସେମାନଙ୍କୁ ମଧ୍ୟ ଆମର ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଉଛି।
ସିଷ୍ଟମଟା ଡାଇନାମିକ୍ ଚେଞ୍ଜ ହେଇପାରେ ଏବଂ କିନ୍ତୁ ଚେଞ୍ଜ ଏମିତି ଡ୍ରାଷ୍ଟିକ୍ ଚେଞ୍ଜ ପ୍ରାୟତଃ ହୁଏ ନାହିଁ। ତେଣୁ ଯେତେବେଳେ ଆମେ ଟ୍ରାକ୍ ଆରମ୍ଭ କରିବୁ, ସେତେବେଳେ ପୁରା ରେଖାଙ୍କିତ ଚିତ୍ର ଭାବରେ ଆମେ ସ୍ପଷ୍ଟ ଚିତ୍ର ଦେଉ। ତା ସହିତ ମଧ୍ୟ ଅନସର୍ଟେନିଟି ଗୋଟେ ଆମେ ରେଖା ଟାଣିଥାଉ ଗୋଟେ ବେଲୁନ ଆକାରରେ, ସେଇଟା ଦେଖାଉଥାଏ ଯେ ଟ୍ରାକ୍ରେ କେତେ ପରିବର୍ତ୍ତନ ହେଇପାରେ, ଯଦି ପରିବର୍ତ୍ତନ ହେବ ତ କେତେ ପରିବର୍ତ୍ତନ ହେଇପାରେ। ସେଇଟା ଅଲ୍ ଇଣ୍ଡିଆ ଲେଭେଲରେ ନୁହଁ, କେବଳ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ସେଇଭଳି ଟ୍ରାକ୍ ଫୋରକାଷ୍ଟ ବା ଗତିପଥର ପୂର୍ବାନୁମାନ ସହିତ ଅନିଶ୍ଚିତତା କେତେ ରହିଛି ତାର ପୂର୍ବାନୁମାନ ମଧ୍ୟ କରାଯାଇଥାଏ, ତାହା ମଧ୍ୟ କରାଯିବ। ସାଧାରଣତଃ ଯେଉଁ ଲଘୁଚାପ କ୍ଷେତ୍ରଟି ହେଇଥାଏ ତାହା ଯଦି ଆପଣ ଦେଖିବେ, ଯେଉଁ ଗୋଲାକାର କ୍ଷେତ୍ରଟି ହେଇଥାଏ ବା ଏଲିପ୍ଟିକାଲ କ୍ଷେତ୍ରଟି ହେଇଥାଏ, ତାହାର ଡାୟାମିଟର ବା ବ୍ୟାସ ଯଦି ଆପଣ ଦେଖିବେ ପାଖାପାଖି 500 କିଲୋମିଟର ହେଇଥାଏ। ଡିପ୍ରେସନ ହେବା ପରେ ଆମେ ଏହାର ପବନର କେଉଁ କେଉଁ ଅଞ୍ଚଳରେ କେତେ ପବନ ରହିବ, ଏଇ ସିଷ୍ଟମର ବ୍ୟାସାର୍ଦ୍ଧ ବା ବ୍ୟାସ କେତେ, କେତେ ଦୂର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିପାରେ, ଏସବୁର ପୂର୍ବାନୁମାନ ଦିଆଯାଉଛି ଅତୀତରେ, ଏବେ ମଧ୍ୟ ଦିଆଯିବ। ଆଉ ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ, ଓଡ଼ିଶା ହେଉ କି ଏବଂ ପୂର୍ବ ଉପକୂଳ ରାଜ୍ୟ ସବୁ ରହିଛି। ତେଣୁ ଯେତେବେଳେ ଆମେ କହିଛୁ ସେମାନେ ଆଲର୍ଟ ରହିବା ସ୍ୱାଭାବିକ କଥା ଏବଂ ଏଥିପାଇଁ ବେଶୀ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ, କାରଣ ଡାଇରେକ୍ଟ ହିଟ୍ ହେବ ନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯାହା ପୁଣି ଅପଡେଟ୍ ଦିଆଯିବ। କିନ୍ତୁ ପ୍ରାରମ୍ଭିକ ହିସାବରେ ଯଦି କୌଣସି ପାଚିଲା ଧାନ ରହିଛି ବା ଅମଳକ୍ଷମ ଅବସ୍ଥାର ଧାନ ରହିଛି, ତାକୁ ଅମଳ କରିନେବାଟା ଭଲ ହେବ। ଡିପ୍ରେସନ ସୃଷ୍ଟି ହେବା ପରେ ଆମେ ଏହାର ରେଖାଙ୍କିତ ଚିତ୍ର ଦେବୁ, କେତେବେଳେ ଯାଇ ପହଞ୍ଚିବ, କେଉଁଠି ପହଞ୍ଚିବ, କେତେ ତୀବ୍ରତାର ସହିତ।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। 30 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସହିତ ଏଚ୍ ଆର୍ ବିଶ୍ୱାସଙ୍କର କ'ଣ ପ୍ରତିକ୍ରିୟା ରହୁଛି ବାତ୍ୟାକୁ ନେଇକି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଏବଂ ସେ କ'ଣ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ନଜର ପକାଇବା।
उसका लोकेशन east central adjoining south east Bay of Bengal पर रहेगा। फिर इसका 23rd में डीप डिप्रेशन होगा और 24th का around cyclonic storm west central Bay of Bengal and इस adjoining east central Bay of Bengal में होने का चांसेस है। फिर फर्दर इसका जो मूवमेंट होगा उसका मूवमेंट होकर के हमारा वेस्ट बंगाल बांग्लादेश कोस्ट का पास पहुंचने का चांसेस है 25th का आसपास। ठीक है, हमारा उड़ीसा का कोस्ट का पास एरिया से जाएगा, सी एरिया से, बट इसमें हमारा मेन इसका जो इम्पैक्ट है अभी फोरकास्ट है इसके लिए कल से हम लोग जैसा बोला फिशरमैन को 23rd से बिल्कुल समुद्र जाने के लिए मना है, 22nd से डीप सी एरिया में जाने के लिए मना है। ये है फर्स्ट एंड फोरमोस्ट हमारा वार्निंग फिशरमैन के लिए। और अभी हमारा जो वार्निंग है रेनफॉल का ही है। रेनफॉल मेनली इस सिस्टम का रिगार्डिंग 24th से ही, मीन्स 24th early hours, हमारा डे 4 में 23rd 8:30 to 24th 8:30 होता है, तो उसमें हमारा 24th date में जो है उसमें रेनफॉल शुरू होने का स्टार्ट कमेंस होने का संभावना है। तो इसका 24th जो है हमारा हेवी रेनफॉल अर्ली आवर्स में एक दो जगह में होने का चांसेस है। मेनली पुरी, जगतसिंहपुर, केंद्रपाड़ा ये सब डिस्ट्रिक्ट्स में, कोस्टल उड़ीसा में कुछ मोस्ट हमारा कोस्टल उड़ीसा में रेनफॉल रहेगा स्कैटर्ड वे में, और इंटीरियर में कुछ डिस्ट्रिक्ट्स में एक दो जगह में रहेगा, बाकी में ड्राई रहेगा। फिर 24 fifth means 24th and 25th जो है, 24th morning से 25th morning तक जो है हमारा heavy to very heavy rainfall का वार्निंग है। इसमें mainly heavy to very heavy rainfall का वार्निंग जो है जगतसिंहपुर, केंद्रपाड़ा, भद्रक, बालासोर, और हेवी रेनफॉल का चांसेस है मयूरभंज, जाजपुर, कटक, खुर्दा, पुरी मीन्स एडजेसेंट जो डिस्ट्रिक्ट्स है इसमें। और बाकी एरिया में कोस्टल उड़ीसा में मेनी प्लेसेस में ही हल्का से मध्यम बारिश रहेगा। इंटीरियर का केओंझर, मयूरभंज, ढेनकानाल ये सब डिस्ट्रिक्ट्स में मेनी प्लेसेस में, बाकी डिस्ट्रिक्ट्स में एक दो जगह में क्लाउडीनेस रहेगा, बट रेनफॉल एक दो जगह में ही होने का चांसेस है। मेनली हमारा जो अभी जो अपडेट है इसमें रेनफॉल का ही, लैंड एरिया में रेनफॉल का ही वार्निंग है और फिशरमैन के लिए हमारा वार्निंग है। ये है सिस्टम का अपडेट। और आज हमारा साउथ वेस्ट मानसून भी विथड्रॉल हुआ है। आज साउथ वेस्ट मानसून नॉर्थ उड़ीसा का सभी जगह से विथड्रॉल डिक्लेयर किया है। साउथ उड़ीसा का भी कुछ डिस्ट्रिक्ट्स जैसा साउथ उड़ीसा का हमारा बौद्ध, बोलांगीर, सोनपुर, नयागढ़ ये सब डिस्ट्रिक्ट्स में पूरा हो गया है। और पार्ट्स का पुरी, खुर्दा, गंजाम, कंधमाल, कालाहांडी, नुआपाड़ा ये सब डिस्ट्रिक्ट्स का कुछ पार्ट्स में हुआ है। तो हमारा पुरी से छत्तीसगढ़ का कांकेर का एक स्टेशन है, ये जो लाइन ड्रॉ करने से उसका साउथ का पोर्शन अभी बाकी है, नॉर्थ का पोर्शन विथड्रॉल हो गया है। यह है हमारा साउथ वेस्ट मानसून विथड्रॉल का, और अगला 2 दिन में पूरा उड़ीसा का होने का चांसेस है। यही है अभी हमारा अपडेट, फिर अपडेट हम नेक्स्ट कल देंगे।
सर, ये पाथ रिकर्व करने का जो चांसेस है, कहाँ से रिकर्व करेगा, इसका कुछ पता चला है अभी तक या फिर?
हाँ, रिकर्व का इसमें जो हमने जो लोकेशन बोला उसमें से ही आपका रिकर्व का ये इंडिकेशन है। इसमें हमारा 22nd तक तो मूवमेंट रहेगा, 20 उसके बाद डीप डिप्रेशन का बाद नॉर्थवर्ड रिकर्व करने का चांसेस है, फिर साइक्लोन स्टॉर्म होने का चांसेस है वेस्ट सेंट्रल बे ऑफ बंगाल में, फिर नॉर्थ नॉर्थ ईस्टर्न, क्योंकि जहां हो रहा है वहां से रिकर्व नहीं करने से तो आपका वेस्ट बंगाल बांग्लादेश का कोस्ट का तरफ नहीं जाएगा, ठीक है। तो रिकर्व तो फोरकास्ट है,
सर, उड़ीसा।
रिकर्विंग पॉइंट कहाँ पे है सर? कहाँ से करेगा?
नहीं पॉइंट एरिया ही बताते हैं हम लोग, एरिया बता दिया जो आपका west central bay of Bengal area में है, east central west central bay of Bengal area में, ठीक है। क्योंकि अभी ट्रैक जब आएगा उसमें से आपको पता चलेगा, ठीक है।
सर, ट्रैक कब तक आता है?
ट्रैक मेनली साइक्लोन ये का ट्रैक लो प्रेशर का बाद होता है, जब डिप्रेशन एक्चुअली लो प्रेशर का से ट्रैक हमारा प्रीजेनेसिस है, अभी लो प्रेशर जस्ट हुआ है, इसका बाद फिर कल शायद ट्रैक हम लोग का ही आएगा, ठीक है। अभी तो ट्रैक का तो आपका पॉइंट वाइज नहीं, बट नॉर्मली तो बता दिया, आपका एरिया वाइज बता दिया, ठीक है।
तो उड़ीसा पे अभी कोई मतलब
तो सर, इसका
उड़ीसा में आपका उड़ीसा का पास से जाएगा, अभी जस्ट इनिशियल स्टेज है, इसमें हम लोग मॉनिटरिंग में है। अभी तक जो हमारा फोरकास्ट है इसमें आपका उड़ीसा का कोस्ट का पास से जा रहा है, वो सी एरिया में से जा रहा है उड़ीसा का कटिंग करके, ठीक है।
सर, parallel to sea coast, coastal area.
नहीं, कोस्टल एरिया में जो हमने बोला ना आपका रेनफॉल एक्टिविटी रहेगा, अभी कितना पास से जाएगा उसमें तो थोड़ा सा प्लस माइनस रहते हैं, ठीक है, उसी का ऊपर डिपेंड करेगा रेनफॉल एक्टिविटी का भी। अभी वेरी हैवी का चांसेस हमने जैसा बोला उस तरह से चांसेस है। 23rd तक जैसा हमने पहले से ही बोला था, 23rd तक कोई वेदर नहीं है, ठीक है।
इंटेंसिटी सर अभी पता नहीं है कितना।
नहीं, इंटेंसिटी भी बोला ना, वेरी हैवी रेनफॉल तो कुछ डिस्ट्रिक्ट्स में हमने दिया है आपका 24th 25th में, ठीक है।
हाँ हाँ।
24th 25th में ही हमारा वेरी हैवी रेनफॉल का चांसेस है, उससे कम व ज्यादा जो होगा उसका फिर हम लोग रेगुलर तो अपडेट देते हैं। इसका बाद फिर आपका जब डिप्रेशन होगा 6 आवरली अपडेट, उसके बाद फिर साइक्लोन होने 3 आवरली अपडेट तो देते रहेंगे, ठीक है।
Thank you sir.
Okay, thank you.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଏଚ୍ ଆର୍ ବିଶ୍ୱାସଙ୍କର ପ୍ରତିକ୍ରିୟା ଯେ ବାତ୍ୟା ନିଶ୍ଚିତ ଭାବରେ ରିକର୍ଭ କରିବ, ତେବେ ଏହାର ପ୍ରଭାବ ରହିବ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। 24 ଏବଂ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ସେ ନେଇକି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ବାତ୍ୟାର ପ୍ରଭାବ କେତେ ରହିବ, ବାତ୍ୟାର ପବନ କେତେ ରହିବ ଯେତେବେଳେ ସେ ଓଡ଼ିଶା ଉପକୂଳ ଦେଇ ଘଷି ହୋଇ ଆଗକୁ ବଢ଼ିବ ବା ଓଡ଼ିଶା ଉପକୂଳରେ ଏହା ମାଡ଼ ହୋଇ ଆଗକୁ ବଢ଼ିଯିବ, ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ସେଇଠାରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଓଡ଼ିଶା ଭିତରେ ବା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା କମ୍ ରହିଛି। ଓଡ଼ିଶା କୋଷ୍ଟ ପାଖରେ ବା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ବେଶୀ ନାହିଁ, କିନ୍ତୁ ଯେତେବେଳେ ଏହା ଓଡ଼ିଶାର ଉପକୂଳ ଦେଇ ଆଗକୁ ବଢ଼ିବ ସେତେବେଳେ ବର୍ଷାର ପରିମାଣ ଅଧିକ ରହିବ।